ମୁଁ ଦିଲ୍ଲୀପ କୁମାର ବିଶ୍ୱାଳ, ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ, ବାଲିକୁଦା ମହାବିଦ୍ୟାଳୟ, ବାଲିକୁଦା, ଜଗତସିଂହପୁର। ଆମର ସଂଘ ଓସ୍ନେଲିଆ ତରଫରୁ ଆମେ ଗଣତାନ୍ତ୍ରିକ ଉପାୟରେ, ଶାନ୍ତିପୂର୍ଣ୍ଣ ଉପାୟରେ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତପ୍ରାପ୍ତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନେ ଆନ୍ଦୋଳନ କରୁଛୁ। ଏବଂ ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଗୋଟିଏ ନ୍ୟାଯ୍ୟ ଦାବି ସରକାରଙ୍କ ନିକଟରେ ଆମେ ବାରମ୍ବାର ଉପସ୍ଥାପିତ କରୁଛୁ ଯେ ଆମେ ପରିଚାଳନା କମିଟି ଦ୍ୱାରା ଯେଉଁମାନେ ନିଯୁକ୍ତି ପାଇଛୁ, ସ୍ୱଳ୍ପ ଦରମାରେ ଶିକ୍ଷାର ଭାରକୁ ଆମେ କାନ୍ଧରେ ବୋହୁଛୁ ଦୀର୍ଘ ଦିନ ହେବ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ସରକାର ଆମ ଦୁଃଖକୁ ଆଜି ସୁଦ୍ଧା ଶୁଣିଲେ ନାହିଁ ଏବଂ ଆମ ପରିବାରର ଯେଉଁ ଆବଶ୍ୟକତାକୁ ଆମେ କେମିତି ପୂରଣ କରିପାରିବୁ, ବର୍ତ୍ତମାନ ସମୟରେ ଯେଉଁ ମହଙ୍ଗା ବଜାରରେ ଭାରି କଷ୍ଟ ହେଉଛି। କିନ୍ତୁ ତା ସତ୍ତ୍ୱେ ପିଲାମାନଙ୍କର ଶିକ୍ଷାଦାନ କିଛି ମାତ୍ର ବାଧାପ୍ରାପ୍ତ ହେଉଥିଲେ ମଧ୍ୟ ଆମେ ସେଇଟା ଚାହୁଁନାହୁଁ ଯେ ପିଲାମାନେ ଶିକ୍ଷା ସୁବିଧାରୁ ବଞ୍ଚିତ ହୁଅନ୍ତୁ ବା ତାଙ୍କର ଉପଯୁକ୍ତ ଶିକ୍ଷା ପ୍ରାପ୍ତ ଯେମିତି ନ ହେବ, ସେଥିପ୍ରତି ଆମର ନୈତିକତା ରହିଥିଲେ ମଧ୍ୟ ସରକାର ଆମ ଗୁହାରିକୁ ଆଜି ସୁଦ୍ଧା ଶୁଣିଲେ ନାହିଁ, ଯେଉଁଥିପାଇଁ କି ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଆମର ସଂଘର ସଭାପତି ମହୋଦୟ ବିଶ୍ୱରଞ୍ଜନ ଦାସଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଆମେ କାର୍ଯ୍ୟବନ୍ଦ କରିଛୁ। ଏବଂ ଆମର ଗୋଟିଏ ନ୍ୟାଯ୍ୟ ଦାବି ସରକାରଙ୍କ ନିକଟରେ ଆମେ ରଖିଛୁ ଯେ 2008 ମସିହାରୁ 18 ମସିହା ମଧ୍ୟରେ ନିଯୁକ୍ତପ୍ରାପ୍ତ ସମସ୍ତ କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ କରାଯାଉ। ଏତିକି ସରକାରଙ୍କ ନିକଟରେ ଆମର ଗୁହାରି।
ଯଦି ଦାବି ନ ଶୁଣାଯାଏ, ଯଦି ଆଗକୁ ଦାବି ନ ଶୁଣାଯାଏ?
ଦାବି ଦେଖନ୍ତୁ ଆଜ୍ଞା, ଏଇଟା ଗଣତାନ୍ତ୍ରିକ ଉପାୟରେ ଆମେ ଆନ୍ଦୋଳନ କରୁଛୁ। ତେଣୁ ସରକାରଙ୍କର ନିହାତି ସବୁ ବର୍ଗର କର୍ମଚାରୀଙ୍କ ପ୍ରତି ସମାନ ଗୁରୁତ୍ୱ ଦେବା କଥା, କାହିଁକିନା ଆମେ ସମାନ କାର୍ଯ୍ୟ କଲେଜରେ କରୁଛୁ। ଜଣେ ଯେତେବେଳେ 1.5 ଲକ୍ଷ ଟଙ୍କାର ଦରମା ପାଉଛନ୍ତି ଜଣେ ଶିକ୍ଷକ, ସେଠି ଲକ୍ଷେ ଟଙ୍କାର ଦରମା ପାଉଛନ୍ତି, ଆମେ ମଧ୍ୟ ସେଇ ସମାନ କାର୍ଯ୍ୟ କରୁଛୁ। କିନ୍ତୁ ଅତି ସ୍ୱଳ୍ପ ଦରମା, ଯାହାକି ଆମ ପରିବାରକୁ ଆମେ ନିଜର ଆବଶ୍ୟକତାକୁ ମଧ୍ୟ ମେଣ୍ଟାଇବା ପାଇଁ ଆମେ ସକ୍ଷମ ନୁହଁ। ତେଣୁ ସେଥିପାଇଁ ଆମେ ସରକାରଙ୍କ ନିକଟରେ ବିନମ୍ର ଅନୁରୋଧ କରୁଛୁ, ଆମ ଦାବି ପ୍ରତି ଗୁରୁତ୍ୱ ଦେଇ ସରକାର ଯେଉଁ ପ୍ରଚାର ହେଉଛି ଯେ ଲୋକଙ୍କ ସରକାର, ତେଣୁ ଏଠି ଲୋକଙ୍କ ସରକାର କହିଲେ ସବୁ ବର୍ଗର ଲୋକଙ୍କୁ ବୁଝାଉଛି। ତେଣୁ ଆମ ଦାବି ପ୍ରତି ସରକାର ଗୁରୁତ୍ୱ ଦେଇକରି ତୁରନ୍ତ ଆମ ଦାବିକୁ ବା ଆମ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ହଁ, ଯାଅ।
ଟିକେ ପରିଚୟ ଦେଲେ।
ମୁଁ ଚଗଲ ଚରଣ ସ୍ୱାଇଁ, ଜଗତସିଂହପୁର ଜିଲ୍ଲା ସଂଯୋଗ। ଆଜିକି ଆମର ଏ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି 15 ଦିନରେ ପହଞ୍ଚିଲାଣି। ଏ ପର୍ଯ୍ୟନ୍ତ ସରକାର ଏ ବାବଦରେ ଆମର କୌଣସି କାର୍ଯ୍ୟକ୍ରମ ଶୁଣିନାହାନ୍ତି। ଆମେ ସେଥିଲାଗି ଅଗଷ୍ଟ 16 ତାରିଖରେ ପିଏମ୍ଜି ଛକରେ ଆରମ୍ଭ କରିଥିଲୁ। ସେଠୁ ଆସି କଲେଜ ସ୍ତରକୁ ଆସିଲୁ। ସେଠି ଆମକୁ କୌଣସି କାର୍ଯ୍ୟକ୍ରମ ସରକାର ଆମ କଥା ଶୁଣିଲେ ନାହିଁ। ଆମେ ଆସି କଲେଜ ସ୍ତରରେ ଏ ଆନ୍ଦୋଳନ ଆରମ୍ଭ କଲୁ। ଆଜିକି 15 ଦିନ ବିତିଗଲାଣି ଆଜ୍ଞା। ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠକୁ 12 ଥର ଭେଟିଲଣୁ, ଅଭିଯୋଗ ପ୍ରକୋଷ୍ଠକୁ ଦେଖା କଲୁ, ସେଠି ଫଳ ଶୂନ। 1.5 ଲକ୍ଷ ଲୋକଙ୍କର ଦସ୍ତଖତ କରି ନେଇକି ଦେଲୁ, ସେଥିରେ ଆଜ୍ଞା ଫଳ ଶୂନ। ମନ୍ତବ୍ୟ କାର୍ଯ୍ୟକ୍ରମ କଲୁ, ସେଥିରେ ଆଜ୍ଞା ଫଳ ଶୂନ। ମାନ୍ୟବର ଉଚ୍ଚଶିକ୍ଷା ଆମର ପ୍ରସଙ୍ଗ ଥିଲା 2008ରୁ 2018 ଆମର ଗୋଟିଏ ଦାବି, ଆମର ଗ୍ରାଣ୍ଟିନେଟ୍ ଯେଉଁମାନେ ପରିଚାଳନା କମିଟି ଦ୍ୱାରା ଟିଚିଂ ନନ୍ ଟିଚିଂ ରହିଛନ୍ତି, ସେମାନଙ୍କୁ ଗ୍ରାଣ୍ଟିନେଟ୍ ପରିସରଭୁକ୍ତ କରିବା ପାଇଁ।
ପ୍ରସଙ୍ଗ କ'ଣ ଥିଲା ଆପଣଙ୍କର ଡିମାଣ୍ଡ?
ଏମିତି ବାରମ୍ବାର ଗଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଦେଖା କରିବା କଲୁ, ସେଠି ଆଜ୍ଞା ଫଳ ଶୂନ। 1.5 ଲକ୍ଷ ଦସ୍ତଖତ ଅଭିଯାନ କଲୁ, ଦେଲୁ, ସେଠି ଆଜ୍ଞା ଫଳ ଶୂନ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ 12 ଥର ଆଜ୍ଞା ଦେଖା କଲୁ, ସେଠି ମଧ୍ୟ ବି ଫଳ ଶୂନ। ତା ଫଳରେ ଆମେ ନିଷ୍ପତ୍ତି ନେଲୁ ଯେ କଲେଜ ଗେଟ୍ ପାଖରେ ବସିକିରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଆଜିକି ଆଜ୍ଞା 15 ଦିନ ହୋଇଗଲାଣି, ସରକାର ଏ ବାବଦରେ କୌଣସି ଆମ କଥା ଭ୍ରୂକ୍ଷେପ କରୁନାହାନ୍ତି।
ଆଗାମୀ ରଣନୀତି କ'ଣ ରହିବ?
ଆଗାମୀ ଦିନେ ଯଦି ସରକାର ଏ ବାବଦରେ କିଛି ନ ଶୁଣନ୍ତି, ତାହେଲେ ଆନ୍ଦୋଳନକୁ ବ୍ୟାପକ ଭୟାନକ କରିବୁ। ସେଥିପାଇଁ ଯାହା କିଛି ଦାୟୀ ରହିବ ସରକାର, ସେଥିପାଇଁ ଦାୟୀ ରହିବ, ଯାହା କିଛି ଅଘଟଣ ଘଟିବ।
ଦିନ।
ଚାଲ।
ହଁ, ଟିକେ ପରିଚୟ ଦିଅନ୍ତୁ।
ଆଜକୁ ପଞ୍ଚଦଶ ଦିବସ ହେବ ଆମର କଲମ ଛାଡ଼ ଆନ୍ଦୋଳନ ଚାଲିଅଛି। ଗୋଟିଏ ଦାବି ଯେ ଆମକୁ ଜିଆଇଏ ପରିସରଭୁକ୍ତ କରାଯାଉ। ଏଇ ଯେଉଁ ବର୍ତ୍ତମାନ ଏବର ସରକାର ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଯିଏକି ମୋହନ ଚରଣ ମାଝୀ, ଯିଏକି ଆମର ଥିଲେ ପୂର୍ବ ସରକାରରେ ବିରୋଧୀ ଦଳର ନେତା, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯେତେବେଳେ ଆସିବୁ, ସରକାର ଗଢ଼ିବୁ, ତମର ଦାବିକୁ ଆମେ ପୂରଣ କରିବୁ ଏବଂ ଏହା ଆମର ପ୍ରତିଶ୍ରୁତି। ତ ଆମ କତିରେ ମଧ୍ୟ କହିକି ଯାଇଛନ୍ତି, ଆମ ପାଖରେ ରହିଛନ୍ତି, ଆମକୁ ସମ୍ପୂର୍ଣ୍ଣ ରୂପେ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ସେତେବେଳେ ଆମେ 405 ଦିନ ଆନ୍ଦୋଳନ କରିଥିଲୁ, ଆମ କଥାକୁ ସେତେବେଳେ ସରକାର ମାନିନଥିଲେ। ଆଜିକି 15 ଦିନ ହେବ ଆମେ ଆନ୍ଦୋଳନ ରାଜରାସ୍ତାରେ ବସିଛୁ, କିନ୍ତୁ ଆମ କଥାକୁ କେହି ଶୁଣୁନାହାନ୍ତି। ଆମର ପିଲାମାନେ ଚଳିପାରୁନାହାନ୍ତି, ଆମର ଖାଇବା ପାଇଁ ଘରେ ଦାନା ନାହିଁ, ଆମେ ସ୍ୱଳ୍ପ ଦରମାରେ ଚଳୁଛୁ। ଏଥିରେ ଆମେ କ'ଣ କରିପାରିବୁ? ଆମେ ଯଦି ଆମ ଆନ୍ଦୋଳନକୁ ନ ଶୁଣନ୍ତି ସରକାର, ଆମେ ରାଜରାସ୍ତାରେ ବସିବୁ ଏବଂ ସରକାରଙ୍କ ଦାବିକୁ ଆମେ କୌଣସି କଥାକୁ ଶୁଣିବୁନି। ଆଇନ ଅମାନ୍ୟ ଆନ୍ଦୋଳନ ଏହିଭଳି ଲାଗିଥିବ, ଚାଲିଥିବ ଏବଂ ଆମେ ଚଲେଇଥିବୁ ମଧ୍ୟ।
ଯିବା।
ଅଧ୍ୟାପକମାନେ 15 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି, ସରକାର କିଛି ଶୁଣୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି, କ'ଣ କହିବେ?
ସରକାର ଶୁଣୁନାହାନ୍ତି ବୋଲି ଯାହା କର୍ମଚାରୀ ସଂଘ କହୁଛନ୍ତି, ଯେଉଁ 8ରୁ 18 ମସିହା ଭିତରେ ପରିଚାଳନା ସମିତି ଦ୍ୱାରା ନିଯୁକ୍ତ ସମସ୍ତ ଶିକ୍ଷାନୁଷ୍ଠାନ, ସମସ୍ତ କଲେଜ ମାନଙ୍କରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ଚାକିରି ସ୍ଥାୟିତ୍ୱ ସମ୍ପର୍କରେ ସରକାରୀ ସୁବିଧା ସୁଯୋଗ ବାବଦରେ ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏପରିକି ସରକାର ମଧ୍ୟ 7000ରୁ 8000 ଲୋକ ଏ ଉକ୍ତ ସମୟ ଭିତରେ ନିଯୁକ୍ତି ହେଇଥିଲେ ମଧ୍ୟ ସରକାର ତାଙ୍କ ସହିତ ଆଲୋଚନା ମଧ୍ୟ କରୁନାହାନ୍ତି, ଯେଉଁଟାକି ଗୋଟେ ଦୁଃଖପୂର୍ଣ୍ଣ ଘଟଣା। ତେଣୁ ଇଏ ସଂଗଠନ ପ୍ରତି ଇଏ ହେଉଛି ଗୋଟେ ଅପମାନ। ତେଣୁ ଆମେ ଦାବି କରୁଛୁ, ସମାନ କାମ ଯେଉଁମାନେ କରୁଛନ୍ତି ସମାନ ଦରମା ପାଆନ୍ତୁ, ସରକାର ତାଙ୍କୁ ସବୁ ସୁବିଧା ସୁଯୋଗ ଦିଅନ୍ତୁ, ସରକାର ସ୍ୱୀକୃତି ଦିଅନ୍ତୁ। ଆଜି ଏ ଯେଉଁ ଆନ୍ଦୋଳନ ଏମାନେ କରୁଛନ୍ତି, ସେ ଆନ୍ଦୋଳନ ପାଇଁ ମୁଁ ମୋର ସମର୍ଥନ ଜ୍ଞାପନ କରୁଛି ଏବଂ ଆନ୍ଦୋଳନର ଯଥାର୍ଥତା ଅଛି। ତେଣୁ ଆଶା କରିବି ସରକାର ଏ କଥାକୁ ଗୁରୁତ୍ୱର ସହ ବିଚାର କରି ତାଙ୍କର ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।